ତ hello students, welcome back to Om Prakash Education. ତ ଦେଖ ପିଲାମାନେ, ତୁମର ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ଏଇଟା କେତେରେ ହେବ? ମାର୍ଚ୍ଚ ମାସ ପ୍ରଥମ ସପ୍ତାହ, ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ହେବ। ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ଭିତରେ, ମାନେ 1ରୁ 14 ତାରିଖ ଭିତରେ ସମସ୍ତଙ୍କର ପରୀକ୍ଷାଟି ରହୁଛି, ଜାଣିଛ। ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ସିଲେକ୍ଟିଭ୍ ଯେଉଁ କୋଶ୍ଚିନ୍ଟା ମାନେ କହୁଥିଲା, ସେଇ କୋଶ୍ଚିନ୍ଟି ଆଜି ନେଇକି ଆସିଛି ହାରି। ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ ସପ୍ତମ ଶ୍ରେଣୀ। ସବୁ ପିଲାମାନେ ଦେଖ, ଯେଉଁ ପିଲାମାନଙ୍କର ଶ୍ରେଣୀ ସପ୍ତମ, ଭାଷା ହେଉଛି କ'ଣ? ଓଡ଼ିଆ ବା ସାହିତ୍ୟ। ତୁମର ପ୍ରଥମ ଦିନ କି ଯେଉଁ ଦିନ ଅଛି, ସମୟ ହେଉଛି 2 ଘଣ୍ଟା। ତ ମାନେ ହାଇଲି କମେଣ୍ଟ କରିଥିଲ, ତେଣୁକରି ଅଶେଷ ଅଶେଷ ଧନ୍ୟବାଦ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟି ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରିଦେବ। ଆଉ ତୁମର ଆଉ କେଉଁ କୋଶ୍ଚିନ୍ ପେପର୍ ନେଇକି ଆସିବା, କମେଣ୍ଟ ମାଧ୍ୟମରେ ଟିକେ ଦର୍ଶାଇବ। କେବଳ କୋଶ୍ଚିନ୍ ନୁହଁ, କୋଶ୍ଚିନ୍ ସହିତ ଆନ୍ସର୍ ବି ମଧ୍ୟ କ୍ଲିୟର୍ କଟ୍ ଏକ୍ସପ୍ଲେନ୍ ହେବ। ତମେ ଜାଣିଛ, 50 ମାର୍କର ଏକ୍ଜାମ୍ ଦେଉଛ, ସମୟ 2 ଘଣ୍ଟା ରହୁଛି। ଶିକ୍ଷାର୍ଥୀଙ୍କ ନାମ, ତୁମ ନାମ ସହିତ ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା ସବୁ ଲେଖିଦେବ। ତାପରେ ଦେଖ, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି ଆମେ ଦେଖିବା। ତୁମେ ସାହିତ୍ୟରେ ପ୍ରଥମେ କ'ଣ ଦିଏ? ସାହିତ୍ୟରେ ପ୍ରଥମେ ଆମର ଦିଏ କ'ଣ? ଗୋଟେ ପ୍ୟାସେଜ୍ ଦିଏ ବା ଗୋଟେ ଅନୁଚ୍ଛେଦ ଦିଏ। ସେ ଅନୁଚ୍ଛେଦଟିକୁ ପଢ଼ିବା। ଦେଖ କ'ଣ ଦିଆହେଇଛି। ଅନୁଚ୍ଛେଦଟିକୁ ପଢ଼ି 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିକି ଲେଖିବା। ସେ ଦେଇଛି, ରହିମ ଆଉ କରିମ ନାମରେ ଆଶିକ ଚାଚାଙ୍କର 2 ଜଣ ପୁଅ ଥିଲେ, ରହିମ ଆଉ କରିମ। ଦୁହିଁଙ୍କ ମଧ୍ୟରେ କରିମ ମେଧାବୀ ଛାତ୍ର ରୂପେ ଜଣାଶୁଣା। ଷଷ୍ଠ ଶ୍ରେଣୀ ପରେ ବଡ଼ ପୁଅ ରହିମର ପାଠପଢ଼ାରେ ଡୋରି ବନ୍ଧା ହେଇଗଲା। ଭାରି ଚଗଲା। ବାପା ମା ଯେତେ ବାଧ୍ୟ କଲେ ସେ ବିଦ୍ୟାଳୟ ଯିବା ନାଁ ଧରିଲା ନାହିଁ। କରିମ ସବୁବେଳେ ସବୁ କାମରେ ଆଗୁଆ। ବାପା ପର ଘରେ ମୂଲ ଲାଗନ୍ତି। ଏଣେ ରହିମ ପାଇଁ ମାଆଙ୍କ ଆଖିରେ ସବୁଦିନ ଲୁହ। ଏସବୁ କରିମ ଦେଖେ, ସେ କ'ଣ ଅବା କରିପାରନ୍ତା? ଶିକ୍ଷକ ରହିମ କଥା ପଚାରିଲେ ସେ ମୁହଁ ଶୁଖାଇ ଚୁପ୍ ହୋଇ ରହେ। ଥରେ ଆଶିକ ଚାଚାଙ୍କର ଘରକୁ ଆସିଲେ କରିମର ଶିକ୍ଷକ। ସବୁ କଥା ବୁଝିଲେ। ରହିମକୁ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ ବୁଲାଇବାକୁ ନେଲେ। ରହିମ ଦେଖିଲା, ତା ପରି ଛୋଟ ଛୋଟ ପିଲା, କାହା ହାତ ଅଛି ତ କାହାର ଗୋଡ଼ ନାହିଁ, କିଏ ଦେଖିପାରୁନାହିଁ, କିଏ ବି କଥା କହିପାରୁନାହିଁ। ସେମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି। ସେସବୁକୁ ଦେଖି ସେ ଅବାକ୍। ନିଜ ହାତ ଗୋଡ଼କୁ ଚାହିଁଲା, ଆଖିରେ ଲୁହ ଗଡ଼ି ଆସିଲା। ପାଠ ପଢ଼ି ଏହିସବୁ କାମ କରିଛନ୍ତି ବୋଲି ରହିମ ବୁଝିପାରିଲା। ସେହିଦିନଠାରୁ ସେ ପାଠ ପଢ଼ିଲା। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ପିଲାମାନେ? ଅନୁଚ୍ଛେଦଟି ବୁଝିପାରିଲନି? ତାପରେ କ'ଣ କୋଶ୍ଚିନ୍ ଦିଆହେଇଛି ଦେଖିବା। ବହୁତ ବିଳମ୍ବ କରୁନାହିଁ, କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି ବା କାଟି କାଟିକି ଭିଡ଼ିଓଟାକୁ ଦେଖିବ ନାହିଁ, ଲାଷ୍ଟ ଯାଏଁ ଯୋଡ଼ି ରହିବ। ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି? ରହିମକୁ ଶିକ୍ଷକ କେଉଁଠାକୁ ବୁଲାଇବାକୁ ନେଲେ? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ରହିମକୁ ଶିକ୍ଷକ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟକୁ ବୁଲାଇବାକୁ ନେଲେ। ଦେଖ, ଯେଉଁଠି ମୁଁ ରାଉଣ୍ଡ ମାରୁଛି ଉପରେ, ରହିମକୁ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ ବୁଲାଇବାକୁ ନେଲେ, ହେଇଠୁ ଏତକ ଲେଖିବା। ଦେଖ, ଯେଉଁଠୁ ଯେଉଁଠୁ ରାଉଣ୍ଡ ମାଇଲି, ରହିମକୁ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ ବୁଲାଇବାକୁ ନେଲେ, ଗୋଟେ ସ୍ପେଶାଲ ସ୍କୁଲ ଦେଇଛି। ତାପରେ ବାପା ମା ରହିମକୁ କ'ଣ କରିବାକୁ ବାଧ୍ୟ କରୁଥିଲେ? କ'ଣ କରିବାକୁ ବାଧ୍ୟ କରୁଥିଲେ? ବୁଲିବାକୁ ନା କାମ କରିବାକୁ ନା ବିଦ୍ୟାଳୟ ଯିବାକୁ ନା କରିମ ସହିତ ଖେଳିବାକୁ? କୁଆଡ଼େ? ବିଦ୍ୟାଳୟ ଯିବାକୁ। କାରଣ ସେ ପାଠ ପଢ଼ୁନଥିଲା, ଚଗଲା ହେଉଥିଲା, ସେଥିପାଇଁ ବିଦ୍ୟାଳୟ ଯିବାକୁ ବାଧ୍ୟ କରୁଥିଲେ। 3 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? ଶିକ୍ଷକ, ଆଶିକ ଚାଚା ଓ ରହିମ ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟ ଚରିତ୍ର? ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟ ଚରିତ୍ର? ମୁଁ ଭାବୁଛି ଶିକ୍ଷକ ବୋଧେ ମୁଖ୍ୟ ଚରିତ୍ର। କିଏ ମୁଖ୍ୟ ଚରିତ୍ର? ଶିକ୍ଷକ। ଶିକ୍ଷକ ମୁଖ୍ୟ ଚରିତ୍ର, ନହେଲେ ରହିମ ହେଉଛି ମୁଖ୍ୟ ଚରିତ୍ର। ଶିକ୍ଷକ, ଆଶିକ ଚାଚା ଓ ରହିମ, ଶିକ୍ଷକ ହେଉଛନ୍ତି ମୁଖ୍ୟ ଚରିତ୍ର। ସ୍ୱତନ୍ତ୍ର ବିଦ୍ୟାଳୟର ପିଲାମାନଙ୍କୁ ଦେଖିବା ପରେ ରହିମ ମନରେ କି ପରିବର୍ତ୍ତନ ଆସିଲା? ଦୁଇଟି ବାକ୍ୟରେ ପିଲାମାନେ ଏଇଟା ଉତ୍ତର ଲେଖିବା। ରହିମ ମନରେ କ'ଣ ପରିବର୍ତ୍ତନ ଆସିଲା ଦେଖିବା। ତ କ'ଣ କ'ଣ ମନରେ ରହିମର ପ୍ରଶ୍ନ ଆସିଲା? ସେ ଦେଖିଲା ତାପରି ଛୋଟ ଛୋଟ ପିଲା, କାହାର ହାତ ଅଛି ତ କାହାର ଗୋଡ଼ ନାହିଁ, କିଏ ଦେଖିପାରୁନାହିଁ, କିଏ ବି କଥା କହିପାରୁନାହିଁ, ସେମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି। ମାନେ ତା ଭଳି ଛୋଟ ଛୋଟ ପିଲା ହୋଇ ମଧ୍ୟ, ହାତ ଗୋଡ଼ ନଥାଇ ବିକଳାଙ୍ଗ ହୋଇ ମଧ୍ୟ ସେ ଭଲ ଜିନିଷ ତିଆରି କରିଛନ୍ତି। ସେଥିପାଇଁ ରହିମ ଆଖିରୁ ଲୁହ ଝରି ପଡ଼ିଲା। ସେ ଏଥର ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେଲା। ତା ମନ ହେଇଥିପାଇଁ ପରିବର୍ତ୍ତନ ହେଇଗଲା। ବୁଝିପାରିଲା ବୁଝିପାରିଲନି? ତାପରେ ଦେଖ, ଗୋଟେ 5ରୁ 8 ନମ୍ବର ପ୍ରଶ୍ନ। ତାପରେ ଦେଖିବା, ଗୋଟେ ଅନୁଚ୍ଛେଦ ଦେଲା, ତାପରେ ଗୋଟେ ପଦ୍ୟଟେ ଦେଇଥିବ, ସେ ପଦ୍ୟକୁ ଆମେ ଦେଖ କବିତାଟିକୁ ପଢ଼ିବା। ଗୋଟେ କବିତା ଦେଇଛି, ସେ କବିତାରୁ 5ରୁ 8 ନମ୍ବର ପ୍ରଶ୍ନର ଉତ୍ତର ଦେବା। ବୁଝିପାରିଲ ନା ବୁଝିପାରିଲନି? ଝର ଝର ହୋଇ ଝରଣା ବହେ ବନ ପ୍ରାନ୍ତରେ, ସୁଲୁ ସୁଲୁ ବା ବହଇ ତରୁ ଲତା ଗହଳେ। ଝୁଲି ଝୁଲି ଚାଲେ ଗଜଟି ଦେଖ ତଟିନୀ କୂଳେ, ବିଶାଳ ବପୁ ଯେ ତାହାର ମୁନା ଦେଖଇ ଭୋଳେ। ଶୀତଳ ସମୀର ପରଶ ମନେ ଉଲ୍ଲାସ ଭରେ, ପରାଣେ ରୋଗକୁ ନାଶିବ ନୀତି ଯୋଗ ସାଧିଲେ। ବଣ ମଧ୍ୟ ଦେଇ କିଏ ବହିଯାଉଛି? ଝର ଝର ହୋଇ ଝରଣା ବହେ ବନ ପ୍ରାନ୍ତରେ। ତ ବନ ମଧ୍ୟରେ କିଏ ବହିଯାଉଛି? ଝରଣା ବହିଯାଉଛି। ତ କରେକ୍ଟ ଆନ୍ସର୍ 1 ନମ୍ବର କ'ଣ, 5 ନମ୍ବର କ'ଣ ହେଇଯିବ? ଝରଣା। ବୁଝିପାରିଲ ନା ବୁଝିପାରିଲନି? ତାପରେ କ'ଣ ଦେଇଛି କ'ଣ ଦେଖିଦେବା। ପବନ ମନରେ ଆନନ୍ଦ ଦେବା କେଉଁ ପଦରେ କୁହାଯାଇଛି? ଏଇ ପଦଟାକୁ ଲେଖିବା। ପବନ ମନରେ ଆନନ୍ଦ ଯେଉଁ ଦିଆଯାଇଛି, ସୁଲୁ ସୁଲୁ ବା ବହଇ ତରୁଲତା ଗହଳେ, ଏଇ ପଦ୍ୟର ଲାଇନଟାକୁ ଏଠି ଲେଖିଦେବ। ଫର ଫର ଭଳି ଆଉ କେତୋଟି ଶବ୍ଦ ଲେଖିବା। ପିଲାମାନେ, ଫର ଫର ପରି ଆଉ କେତେଟା ଯୁଗ୍ମ ଶବ୍ଦ ଲେଖିବା। ପିଲାମାନେ, ଫର ଫର ପରି ଆଉ କ'ଣ? ଝର ଝର, ତର ତର, ଥର ଥର, ଗର ଗର। ପିଲାମାନେ ବୁଝିପାରିଲେ ନା? ଲେଖିଦେବା। ତଥାପି ଟିକେ ଲେଖିଦେଉଛି, ଟିକେ ଷ୍ଟପ୍ କରିକି ଲେଖିଦେବ। ପିଲାମାନେ, ଧର ଧର, ତର ତର, ସର ସର, ଏଗୁଡ଼ା ସବୁ ଯେଉଁଗୁଡ଼ା କହିଲି ଲେଖିଦେବ। ତାପରେ ଦେଇଛି କ'ଣ? କବିତାରେ ପ୍ରକୃତି ବିଷୟରେ କେଉଁ ସବୁ କଥା କୁହାଯାଇଛି ଦ୍ୱିତୀୟ ବାକ୍ୟରେ ଲେଖ। କବିତାରେ ପ୍ରକୃତି ବିଷୟରେ କେଉଁ ସବୁ କଥା କୁହାଯାଇଛି ଦ୍ୱିତୀୟ ବାକ୍ୟଟିରେ ଲେଖ। ଦେଖ କ'ଣ ଦିଆହେଇଛି। ଝର ଝର ହୋଇ ଝରଣା ବନ ପ୍ରାନ୍ତରେ ବହିଯାଉଛି ଏବଂ ସୁଲୁ ସୁଲୁ ହୋଇ ପବନ ମଧ୍ୟ ସୁଲୁ ସୁଲୁ ହୋଇକି କେଉଁଠି ବହିଯାଉଛି? ଆମର ତରୁଲତା ଗଛଲତା ଗହନରେ ମଧ୍ୟ ବହିଯାଉଛି। ତାପରେ ଆଉ କ'ଣ ଦେଇଛି? ହାତୀଟି ଚାଲୁଛି ନଦୀ କୂଳରେ, ବହୁତ ଶୀତଳ ସମୀର ପରଶ, ଶୀତଳ ପବନର ବାସ୍ନାରେ, ଶୀତଳ ସମୀରର ଶୀତଳ ପବନର ସ୍ପର୍ଶରେ ମନରେ ଉଲ୍ଲାସ ଯୋଗିଥାଏ। ଏବଂ କ'ଣ ଦେଇଛି? ବିଶାଳ ବପୁ ତାହାର ହାତୀର ବଡ଼ ହେଉଛି କ'ଣ? ତା ହାତ, ଏ ଯେଉଁ ତା ହେଉଛି ତା କାନ। ତ ବୁଝିପାରିଲେ ନା ବୁଝିପାରିଲେନି? ଏଇତକ ଆମର ପ୍ରକୃତି ବିଷୟରେ କୁହାଯାଇଛି ଏବଂ କ'ଣ କୁହାଯାଇଛି? ପ୍ରତିଦିନ ଆମେ ଯୋଗ ଅଭ୍ୟାସ କରିବା ଦରକାର। ବୁଝିପାରିଲେ ନା ବୁଝିପାରିଲେନି? କବିତାରେ ପ୍ରକୃତି ବିଷୟରେ ଏଇସବୁ ଜିନିଷ କୁହାଯାଇଛି। ତାପରେ ଦେଇଛି କ'ଣ? ତାପରେ ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଦେଇଛି, ବୃକ୍ଷ ଆମର ବନ୍ଧୁ ବା tree is our best friend. ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଏ ଉକ୍ତିଟି ଆଧାରରେ ଚାରିଟା ବାକ୍ୟ ଲେଖିବ। ଅଙ୍ଗାରକାମ୍ଳ, ବାସଗୃହ, ବର୍ଷା, ପଶୁପକ୍ଷୀ, ସ୍ୱାସ୍ଥ୍ୟ, ଆସବାବପତ୍ର। ଲେଖିଦେବ, ବୃକ୍ଷ ହେଉଛି ଆମର ପ୍ରକୃତ ବନ୍ଧୁ, କାରଣ ବୃକ୍ଷ ଆମର ଫଳମୂଳଠୁ ଆରମ୍ଭ କରିକି ବୃକ୍ଷ ଆମର କ'ଣ କରେ? ବୃକ୍ଷ ଥିବା ଯୋଗୁଁ ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ ବଢ଼ିଥାଏ ଏବଂ ଅଙ୍ଗାରକାମ୍ଳର ମାତ୍ରା କମିଯାଇଥାଏ। ବୃକ୍ଷ ଆମକୁ ବାସଗୃହ ପ୍ରଦାନ କରିଥାଏ। ବୃକ୍ଷ ଥିବା ଯୋଗୁଁ ବାୟୁମଣ୍ଡଳରେ ଠିକ୍ ଭାବରେ ବର୍ଷା ହୋଇଥାଏ। ବୃକ୍ଷ ଯୋଗୁଁ ବିଭିନ୍ନ ପଶୁପକ୍ଷୀ ଉପକୃତ ହୋଇଥାନ୍ତି। ପଶୁପକ୍ଷୀମାନଙ୍କର ବାସସ୍ଥାନ ମଧ୍ୟ ବୃକ୍ଷରେ ହୋଇଥାଏ ଏବଂ ବୃକ୍ଷ ହେବା ଯୋଗୁଁ ବିଭିନ୍ନ ମେଡ଼ିସିନ ବା ଔଷଧପତ୍ର ହେଉ, ଔଷଧପତ୍ର ତିଆରି ହୋଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ଭଲ ଏବଂ ବୃକ୍ଷ ବିଭିନ୍ନ ଆସବାବପତ୍ର ତିଆରି କରିବାରେ ଦରକାର ହୋଇଥାଏ। ତେଣୁ ବୃକ୍ଷ ଆମର ପ୍ରକୃତ ବନ୍ଧୁ, ବୃକ୍ଷ ହିଁ ସମ୍ପଦ। ବୁଝିପାରିଲେ ନା ବୁଝିପାରିଲେନି? ଏତକ ପିଲାମାନେ ଲେଖିଦେବ। 10 ନମ୍ବର କ'ଣ ଦିଆହେଇଛି? ଶୂନ୍ୟସ୍ଥାନ ପୂରଣ କରି ଗୋଟେ ଦରଖାସ୍ତ ବା ଆପ୍ଲିକେସନଟିକୁ ଆମେ କମ୍ପ୍ଲିଟ୍ କରିବା। ତ ମାନନୀୟ ଶ୍ରୀଯୁକ୍ତ, ଶୂନ୍ୟସ୍ଥାନ ପୂରଣ କର, ଶ୍ରୀଯୁକ୍ତ ଡ୍ୟାସ୍ ବିଦ୍ୟାଳୟ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ତୁମ ଗାଁ ନାଁ ଯାହା ଲେଖିଦେବ। ବିଷୟ ହେଉଛି କ'ଣ? ବିଷୟ ହେଉଛି କ'ଣ? ଭିତରକନିକା ଯିବା ସହ ବିଷୟ ଲେଖିଦେବ ପରିଭ୍ରମଣ ନିମନ୍ତେ, ପରିଭ୍ରମଣ ବା ବୁଲିବାକୁ ଯିବା ପାଇଁ ବା ପରିଭ୍ରମଣ ନିମନ୍ତେ, ଟିକେ ସାହିତ୍ୟ ୱାର୍ଡ଼ ଦେଇକି ଲେଖିବ, ପରିଭ୍ରମଣ ନିମନ୍ତେ। ମହୋଦୟ ସବୁ ବିଷୟରେ କିଛି ଲେଖିବା ଦରକାର ନାହିଁ। ମହାଶୟ, ନିବେଦନର କାରଣ ବା ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ଅଟୁ, ସପ୍ତମ ଏଠି ଲେଖିଦେବ। ଆମେ ବହିରେ ଭିତରକନିକା ବିଷୟରେ ଅନେକ କଥା ପଢ଼ିଛୁ। ଆମ୍ଭେମାନେ ଭିତରକନିକା ବିଷୟରେ ଆହୁରି ଅଧିକ ଜାଣିବାକୁ ଆଗ୍ରହୀ। ତେଣୁ ଆମେ ସମସ୍ତେ ଭିତରକନିକା ଯିବା ସହ ସେଠାରେ ବଣଭୋଜି କରିବାକୁ, କ'ଣ ଲେଖିଦେବ? ବଣଭୋଜି କରିବାକୁ ଇଚ୍ଛା ପ୍ରକାଶ କରୁଛି। ଆମମାନଙ୍କର ଆହୁରି କିଛି ନୂଆ ଜାଣିବାରେ ସାହାଯ୍ୟ କରିବ। ଏଣୁ ଆପଣଙ୍କୁ ଏଣୁ ବିନୀତ ଅନୁରୋଧ କରୁ ବା ଏଣୁ ଆପଣଙ୍କୁ ଅନୁରୋଧ କରୁ କି ଆପଣ କଥାକୁ ସଦୟ ବିଚାର କରି ବିଦ୍ୟାଳୟ ତରଫରୁ ଆମ୍ଭର ବୁଲିବାର ଭ୍ରମଣର ବ୍ୟବସ୍ଥା କଲେ ଆମ୍ଭେମାନେ ଚିର ଉପକୃତ ହେବୁ। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରମାନେ। ତମେ ଲେଖିଦେବ ତମ 3 ଜଣ ଛାତ୍ରଙ୍କ ନାଁ, ସିଗ୍ନେଚର୍ ମାରିଦେବ, ସ୍ଥାନ ଲେଖିଦେବ, ସ୍ଥାନ ମାନେ ତମ ଗାଁର ନାଁ ଲେଖିବ, ସ୍କୁଲର ନାଁ ଲେଖିବ, ତାରିଖ ଡେଟ୍ ପକାଇଦେବ ଯେଉଁଦିନ ଆପ୍ଲିକେସନଟି ଦେବ। ପିଲାମାନେ ବୁଝିପାରିଲ ନା ବୁଝିପାରିଲନି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ଟିକେ ଲମ୍ବା ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ତୁମେ ବୁଝିପାରିବ। ତ 11 ନମ୍ବର ଦିଆଯାଇଛି କ'ଣ? ନିମ୍ନରେ ଦିଆଯାଇଥିବା ସଂଳାପ ଗୁଡ଼ିକୁ ବୁଝି ପଢ଼ି ବୁଝୁଥିବା କଥା ଗୁଡ଼ିକୁ ଚାରିଟା ବାକ୍ୟ ଲେଖ। ସୈନିକ, ତୁମ ନାଁ କ'ଣ? ମିଲି କହୁଛି, ମୋ ନାଁ ମିଲି। ଦିନେଶ ଆଉ ଗୋଟେ ଭାଇ, ସେ ପରା ମୋ ଭଉଣୀ, ଆଜି ତା ଜନ୍ମଦିନ। ସୈନିକ କହୁଛି, ବା ବହୁତ ଖୁସି କଥା। ଆଚ୍ଛା ମିଲି, ଏଇ ବହିଟି ତୁମ ପାଇଁ ଉପହାର। ତୁମେ ଦିନେ ମୋତେ ତୁମେ ଦୁହେଁ ମନ ଲଗାଇ ପାଠ ପଢ଼ ଓ ଦେଶର ମାନ ରଖ। ମିଲି କହୁଛି, ଭାଇ ଧନ୍ୟବାଦ। ତ ଏଇଟାକୁ ପଢ଼ିକି ଯେଉଁ ସଂଳାପ ଗୁଡ଼ିକୁ ପଢ଼ିକି ବାକ୍ୟରେ ଲେଖିବା। ତ ସୈନିକ ମିଲିକୁ ପଚାରୁଛନ୍ତି ତାର ନାମ କ'ଣ? ସୈନିକ ମିଲିକୁ ତାର ନାମ ପଚାରୁଛନ୍ତି। ଏବଂ ଦିନେଶ ଏକ ବ୍ୟକ୍ତି ଯିଏକି ମିଲିର, ଦିନେଶ ହେଉଛି କ'ଣ? ମିଲିର ଭାଇ। ମିଲିର ଆଜି ଜନ୍ମଦିନ, ସୈନିକ କହୁଛନ୍ତି। ହେଇଥିପାଇଁ ସୈନିକ ମିଲିକୁ ଗୋଟେ ବହିଟେ ଉପହାର ଦେଉଛନ୍ତି ଏବଂ କହୁଛନ୍ତି କ'ଣ? ମନ ଲଗାଇକି ପାଠ ପଢ଼, ଦେଶର ତୁମେ ହେଉଛ ଭବିଷ୍ୟତ। ତାପରେ ଦେଇଛି କ'ଣ? ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖିବ। ଏଇଟା ମୁଁ ଆଗରୁ ଡିସ୍କସନ୍ କରିଦେଇଛି। ଯଦି ତୁମେ ସବସ୍କ୍ରାଇବ୍ କରିକି ରଖିଥା, ଯଦି ୟାର କ୍ଲିୟର୍ କଟ୍ ଆନ୍ସର୍ ଆଣିବାକୁ ଚାହୁଁଛ, ତାହେଲେ ମୁଁ କ୍ଲିୟର୍ କଟ୍ ଆନ୍ସର୍ ତୁମର ଯେଉଁ ଅଛି ଗାଇଡ଼ରୁ PDF କରିକି ତୁମମାନଙ୍କ ପାଖକୁ ନିଶ୍ଚିତ ରୂପରେ ସେୟାର କରିଦେବି। ଦେଇଛି, ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ କି ନିଜର ଜୀବନ ଭୟରେ ଦେଶର ସ୍ୱାଭିମାନକୁ ବଳି ଦିଏ ନାହିଁ। ତାପରେ ଦେଇଛି କ'ଣ? ନିମ୍ନଲିଖିତ ପଦ ଗୁଡ଼ିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଏଟାକୁ ସରଳ ଭାଷାରେ ବୁଝାଇ ଲେଖିଦେବ। 12 13 ସରିଗଲା, ଏଥର 14 ନମ୍ବରକୁ ଯିବା। ଦେଖ, 14 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପଦ୍ୟ ଗୁଡ଼ିକୁ ପଢ଼ି 14 15 ନମ୍ବର ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦେବା। ଦେଇଛି, ତ୍ରିଭୁଜ ଦେହେ ତିନି ହାତ, ତ୍ରିଫଳା ରସ ଭାରି ହିତ, ତ୍ରିରଙ୍ଗା ଆମ ଦେଶ ମାନ, କରିବା ତାହା କୁସମ୍ମାନ। ତ କାହାର ତିନି ହାତ କଥା ପଦରେ କୁହାହେଇଛି? କାହାର ପିଲାମାନେ? ତ୍ରିଭୁଜର। କାହାର? ତ୍ରିଭୁଜର ତିନିଟା ହାତ କଥା କୁହାହେଇଛି। କାମ ଦେହ ପାଇଁ କ'ଣ ହିତକାରୀ ବୋଲି କୁହାହେଇଛି ପିଲାମାନେ? ତ୍ରିଫଳା ରସ। ତ୍ରିଫଳା ପିଲାମାନେ କ'ଣ ତୁମେ ଜାଣିଛ? ଅଁଳା, ବାହାଡ଼ା ଆଉ ହରିଡ଼ା ହେଉଛନ୍ତି କ'ଣ? ତ୍ରିଫଳା। ତାପରେ ଦେଇଛି କ'ଣ? ରାମଚନ୍ଦ୍ର ପଞ୍ଚବଟୀରେ ବାସ କରୁଥିଲେ। ରେଖାଙ୍କିତ ପଦଟିକୁ ବ୍ୟାସ ବାକ୍ୟ ସହିତ ସମାସର ନାମ ଲେଖିବ। ପଞ୍ଚବଟୀରେ ବାସ କରୁଥିଲେ, ବ୍ୟାସ ବାକ୍ୟ ସହିତ ସମାସର ନାଁଟା କ'ଣ ହେବ ଲେଖିବା। ପିଲାମାନେ, ଏଇଟା ସପ୍ତମ ଶ୍ରେଣୀ ବହିରୁ କୋଶ୍ଚିନ୍ ପଡ଼ିଛି, ଅଭ୍ୟାସରୁ। ଏଇଟା ତୁମେମାନେ କରିଦେବ। ଏଇଟା ତୁମେମାନେ ପିଲାମାନେ କମେଣ୍ଟ ଟିକେ କରିବ। 17 ନମ୍ବର କୋଶ୍ଚିନ୍ କ'ଣ ଦିଆହେଇଛି? ଚକୁଳିଆ ପଣ୍ଡା ଅଳସୁଆ ହୋଇଗଲା। କ'ଣ ଦିଆହେଇଛି? ଚକୁଳିଆ ପଣ୍ଡା ଅଳସୁଆ ହୋଇଗଲା। ରେଖାଙ୍କିତ ପଦଟିରେ ବନ୍ଧନୀ ମଧ୍ୟରେ ଗୋଟେ ଶବ୍ଦ ବ୍ୟବହାର କରି ବାକ୍ୟଟିକୁ ଆଉ ଥରେ ଲେଖ, ଯେପରିକି ଅର୍ଥ ସମାନ ରହିବ। ଅଳସୁଆ ମାନେ କ'ଣ ହେଇଗଲା? ନିଖଟୁ ହେଇଗଲା। ଏଇଠି ଅଳସୁଆ ଜାଗାରେ କ'ଣ ପକେଇଦେବ? ନିଖଟୁ ପକେଇଦେବ। ତ ବୁଝିପାରିଲ ନା ବୁଝିପାରିଲନି? ତାପରେ 18 19 ଦେଖିବା। 18 19 କ'ଣ ଦେଇଛି? ଜଙ୍ଗଲରେ ପଶୁରାଜ ଅଛନ୍ତି। ପଶୁରାଜ ଶବ୍ଦ କାହା ପାଇଁ ବ୍ୟବହୃତ କରାଯାଇଛି ପିଲାମାନେ? କାହା ପାଇଁ? ସିଂହ ପାଇଁ ବା ପଶୁମାନଙ୍କର ରାଜା ପାଇଁ। ତାପରେ ଦେଇଛି, ହରି ପାହାଡ଼ିଆ ରାସ୍ତା ପାର ହୋଇ ଗୋଟିଏ ପାଖକୁ ଅନ୍ୟ ପାଖକୁ ଯିବାକୁ ଚାହୁଁଛି। ନିମ୍ନରେ ଦିଆଯାଇଥିବା ପଦ ମଧ୍ୟରୁ ରେଖାଙ୍କିତ ଶବ୍ଦ ଠିକ୍ ଉତ୍ତରଟି ଖାଲି ଘରେ ଲେଖ। ନିମ୍ନରେ ଦିଆଯାଇଥିବା ପଦ ମଧ୍ୟରୁ ରେଖାଙ୍କିତ ଶବ୍ଦ ପାଇଁ ଠିକ୍ ଉତ୍ତରଟି ଖାଲି ଘରେ ଲେଖ। ହରି ପାହାଡ଼ିଆ ରାସ୍ତା ଉପରେ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯିବାକୁ ଚାହୁଁଛି। ତାପରେ ପିଲାମାନେ ଟିକେ ଦେଖିଥିବା 21 ନମ୍ବର, ମଣିଷ ଛୋଟ ହୋଇ ମଧ୍ୟ ସମଗ୍ର ପୃଥିବୀ ଉପରେ ବିକାଶ ଲାଭ କରିପାରିଛି। ଏଇଟା କ'ଣ ହେଇଯିବ? ପୃଥିବୀ ହେଇଯିବ ଆଉ କ'ଣ। ତ ଦେଇଛି କ'ଣ? ବିହଙ୍ଗମାନେ ଆକାଶରେ ଉଡ଼ିଗଲେ। ବାକ୍ୟରେ ଥିବା କ'ଣ ଅର୍ଥ ନ ବଦଳି ରେଖାଙ୍କିତ ପଦକୁ ବ୍ୟବହାର କରି ଗୋଟିଏ ଶବ୍ଦରେ, ଚଢ଼େଇମାନେ ଆକାଶରେ ଉଡ଼ିଗଲେ ବା ପକ୍ଷୀମାନେ ଆକାଶରେ ଉଡ଼ିଗଲେ। ବୁଝିପାରିଲ ନା ବୁଝିପାରିଲ ନାହିଁ? ତାପରେ 23 ନମ୍ବରଟି କ'ଣ ଦିଆହେଇଛି ପିଲାମାନେ ଦେଖିଦେବା। 23 ନମ୍ବର କ୍ଲାରିଟି ଦେଖାଯାଉନି, ଏଠି କ୍ଲାରିଟି ଟିକେ ଦେଖାଯିବ। କାନ ପାରିବା ପରି କାନ୍ୟ ପାରିବା। କାନ୍ୟ ପାରିବା ମାନେ କ'ଣ? ଅନ୍ୟ କଥାକୁ ଗୋପନରେ ଶୁଣିବା। ଯେପରିକି ଦେଖ, 23 ନମ୍ବର ପ୍ରଶ୍ନ ଦେଇଛି କ'ଣ? କାନ ପାରିବା, ଅନ୍ୟ କଥା ଗୋପନରେ ଶୁଣିବା। ମୁଁ କହିଲି ଗୋଟେ ବାକ୍ୟ ଲେଖିଦେବ, ପଡ଼ୋଶୀମାନେ କାନ ପାରି ଅନ୍ୟମାନଙ୍କର କଥା ଶୁଣନ୍ତି ବା ପଡ଼ୋଶୀମାନେ କାନ ପାରନ୍ତି। ଗାଁରେ ଥିବା ପଡ଼ୋଶୀମାନେ ଅନ୍ୟ ଲୋକ କଥାରେ କାନ ପାରନ୍ତି, ଅନ୍ୟ ଲୋକଙ୍କ ଘରେ କାନ ପାରନ୍ତି ବା ଅନ୍ୟ ଲୋକଙ୍କର କଥାକୁ ଗୋପନରେ ଶୁଣନ୍ତି, ତା ଅର୍ଥ। ତ ଯେପରି ନୂତନରୁ ପୁରାତନ, ସେହିପରି ତଳ ଶବ୍ଦଟି କ'ଣ ହେବ? ପାପରୁ କ'ଣ ହେଇଯିବ? ପୁଣ୍ୟ ହେଇଯିବ। ସେମାନେ କଟକ ଯିବେ। ରେଖାଙ୍କିତ ପଦଟିର ବଚନ ଚିହ୍ନଟ କର। ସେମାନେ, ସେମାନେ ମାନେ କ'ଣ? ବହୁ ବଚନ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଇଛି କ'ଣ? ତରଣୀ ଶବ୍ଦର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ପିଲାମାନେ, ତରଣୀ ଦୀର୍ଘ ମାନେ କ'ଣ? ନୌକା। ହର୍ଷେଇ ହେଇଥିଲେ କ'ଣ ହେଇଥାନ୍ତା? ସୂର୍ଯ୍ୟ ହେଇଯାଇଥାନ୍ତା। ପିଲାମାନେ, ଏହା ହେଉଛି ପ୍ରତିଶବ୍ଦ। ଟିକେ ମାନେ ଟିକେ ଓଡ଼ିଆ ନଲେଜ ଟିକେ ଇମ୍ପ୍ରୁଭ୍ କରିବା ଦରକାର। ନିର୍ଲୋଭ ପରି ଆଉ ଦୁଇଟି ଶବ୍ଦ ଲେଖ। ପିଲାମାନେ, ନିର୍ଲୋଭ ପରି କ'ଣ ହେଇଯିବ? ନିର୍ଧନ ହେଇଯିବ, ନିଷ୍ପାପ ହେଇଯିବ। ଦେଶାନ୍ତର ମାନେ କ'ଣ? ଦେଶର ଅନ୍ତର ନାହିଁ, ଦେଶାନ୍ତର ମାନେ ଅନ୍ୟ ଦେଶ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଦେଇଛି କ'ଣ? ଗାଈଟି ପଡ଼ିଆରେ ଚରୁଛି। ଅତୀତ କାଳରେ ବାକ୍ୟଟିକୁ ବଦଳାଇ ଲେଖ। ଗାଈଟି ପଡ଼ିଆରେ ଚରୁଥିଲା। ଉପଯୁକ୍ତ ସର୍ବନାମ ପଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ହରି ମୋ ସାଙ୍ଗ, ସେ ଭଲ ଚିତ୍ର ଆଙ୍କିପାରେ। ସେ, ବୁଝିପାରିଲେ ନା ବୁଝିପାରିଲେ? କରି ସର୍ବନାମ ମାନେ ଇଂଲିଶରେ କ'ଣ କୁହନ୍ତି? ପ୍ରନାଉନ୍ ତାକୁ କୁହନ୍ତି। ତ ବୁଝିପାରିଲ ନା ବୁଝିପାରିଲନି? କେତେ ନମ୍ବର ଯାଏଁ ପଳେଇଲା ଆମର? 30 ନମ୍ବର ଯାଏଁ ପଳେଇଲା। ତାପରେ 31 ନମ୍ବର କ'ଣ ଅଛି ଦେଖିଦେବା। 31 ନମ୍ବର କ'ଣ ଅଛି ପିଲାମାନେ ଦେଖିଦେବା। ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କର।
ପିଲାମାନେ ଦେଖ, 31 ନମ୍ବର ଦେଇଛି କ'ଣ? ତଳେ ଥିବା ବାକ୍ୟରେ ଆବଶ୍ୟକ ଥିବା ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ବାକ୍ୟଟିକୁ ଆଉଥରେ ଲେଖ। ଆଚ୍ଛା, ଆଚ୍ଛା ପାଖରେ ଗୋଟେ କମା ଦେଇକି ଇଏ ଏକ୍ସକ୍ଲାମେଟରୀ ଦେଇଦେବ। ଆଚ୍ଛା କଥା, ଆଚ୍ଛା କଥା ପାଖରେ ପିଲାମାନେ ଦେବ। ନା କ'ଣ ଜାଣିପାରୁନ, ଏଠି ଗୋଟେ ପ୍ରଶ୍ନ ଦେଇଦେବ। ଏଇ ଯେମିତି ମୋ ନାଁ ରୂପା, ବୁଝିପାରିଲ ନା ବୁଝିପାରିଲନି? ଏଇଟା ଗୋଟେ ଆସିଛି ଯେଉଁ ରୋବୋଟ ବିଷୟରୁ। ଅଦ୍ଭୁତ ମଣିଷ, ଅପି ଅଦ୍ଭୁତ ପିଲା। ତା ଦେଇଛି କ'ଣ? ନିମ୍ନଲିଖିତ ବାକ୍ୟରେ ରେଖାଙ୍କିତ ପଦଟିରେ କେଉଁ ପୁରୁଷର ଅନ୍ତର୍ଗତ? ଆମେ ପିଲାମାନେ କେଉଁ ପୁରୁଷ? ଉତ୍ତମ ପୁରୁଷ, ତୁମେମାନେ ଭଲରେ ଜାଣିଛ। ଆମେ କେଉଁ ପୁରୁଷର ଅନ୍ତର୍ଗତ? ପ୍ରଥମ ପୁରୁଷ। ମୁଁ ଆଉ ଆମ୍ଭେ ତୁମେମାନେ ଜାଣିଛ। ଆମେ ମଣିଷ ଭାବେ। ହଁ, ଝିଲି ବାଘକୁ ଦେଖି ଡରିଗଲା। ଏ ବାକ୍ୟ ରେଖାଙ୍କିତ ପଦରେ ଲିଙ୍ଗ ବଦଳାଇ ବାକ୍ୟଟିକୁ ଆଉଥରେ ଲେଖ। ଝିଲି ବାଘୁଣୀଟିକୁ ଦେଖି ଡରିଗଲା। ବୁଝିପାରିଲ ନା ବୁଝିପାରିଲନି? ତା ଦେଇଛି କ'ଣ? ବନ୍ଧନୀ ମଧ୍ୟରେ ଉପଯୁକ୍ତ ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ସୈନିକମାନେ ଆତଙ୍କବାଦୀଙ୍କୁ ଧରିବା ପାଇଁ ଡ୍ୟାସ୍ ଜଙ୍ଗଲ, କେଉଁ ଜଙ୍ଗଲର? ଦୁର୍ଭେଦ୍ୟ ଜଙ୍ଗଲରେ। କେଉଁ ଜଙ୍ଗଲ? ଦୁର୍ଭେଦ୍ୟ, ଦୁର୍ଭେଦ୍ୟ। ପିଲାମାନେ, 4 ନମ୍ବରଟା ହେଇଯିବ ଠିକ୍ ଆମର, ଦୁର୍ଭେଦ୍ୟ, ଦୁର୍ଭେଦ୍ୟ 4 ନମ୍ବରଟା ହେଇଯିବ ପିଲାମାନେ ଆମର ଠିକ୍ ଆନ୍ସର୍। ତବେ ଦେଇଛି କ'ଣ? ସୂରୁଜର ଏହା ଗଦ୍ୟ ରୂପ କ'ଣ? ସୂର୍ଯ୍ୟର ଗଦ୍ୟ ରୂପ କ'ଣ? ଆମର ସୂର୍ଯ୍ୟ, ତ ଏମାନେ ଭଲରେ ଜାଣିଥିବ। ବୁଝିପାରିଲ ନା ବୁଝିପାରିଲନି? ତ ଏଥି ମଧ୍ୟରେ ଆମର କୋଶ୍ଚିନ୍ ଆନ୍ସର୍ଟି ସରିଯାଇଛି। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ବା thank you. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ପିଲାମାନେ, ଭିଡ଼ିଓ ଆଉ କହି ରଖୁଛି, ସମସ୍ତେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅ, ଗୋଟେ ଗୋଟେ ଲାଇକ୍ ବାଡ଼େଇ ଦିଅ। Thank you, Jay Jagannath.